ରିୟାଙ୍କ ଭୁବନେଶ୍ୱର ୱିଡ୍ ଚାଟ୍ ହେଉ କି ଦୀପିକାଙ୍କ ମାଲ ହେ କ୍ୟା ଚାଟ୍, ବଲିଉଡ୍ ଡ୍ରଗ୍ସ ଲିଙ୍କ ଖୋଲତାଡ଼ରେ ଏନ୍ସିବି ପାଇଁ ବଡ଼ ଅସ୍ତ୍ର ପାଲଟିଛି ହ୍ୱାଟ୍ସଆପ୍ ଚାଟ୍। ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଥିଲା ପୁରା ନିଶା ନେଟୱାର୍କ, ଯାହାକୁ ଏବେ ଘାଣ୍ଟିବାରେ ଲାଗିଛି ଏନ୍ସିବି। ତେବେ ତଦନ୍ତକାରୀ ସଂସ୍ଥା ବଲିଉଡ୍ ସେଲିବ୍ରିଟିଙ୍କ ଚାଟ୍ ହାତେଇବା ପରେ ହ୍ୱାଟ୍ସଆପ୍ର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପଲିସିକୁ ନେଇ ପ୍ରଶ୍ନ ଉଠିଛି। ସନ୍ଦେହ ଉପୁଜିଛି ଯେ କେତେ ସୁରକ୍ଷିତ ଆପଣଙ୍କ ଫୋନ୍ର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଚାଟ୍? ଆପଣଙ୍କ ଅଜାଣତରେ ଏହା ଆଉ କାହା ହାତରେ ଲାଗିଯିବନି ତ? ଡିଲିଟ୍ ହୋଇଥିବା ଚାଟ୍ ପୁଣି ଥରେ ଦେଖିହେବ କି? କୁହାଯାଉଛି ଯେ ମୋବାଇଲ କ୍ଲୋନିଂ ଜରିଆରେ ଏହା ସମ୍ଭବ। ସାଧାରଣ ଲୋକଙ୍କ ପାଇଁ ମୋବାଇଲ କ୍ଲୋନିଂ ବେଆଇନ ହୋଇଥିବା ବେଳେ ତଦନ୍ତକାରୀ ସଂସ୍ଥାକୁ ଏଥିପାଇଁ ଫରେନ୍ସିକ୍ ପ୍ରକ୍ରିୟାରେ ଆଗେଇବା ପାଇଁ ପଡ଼େ। ତେବେ ବିଶେଷଜ୍ଞ କହିଛନ୍ତି ଯେ ହ୍ୱାଟ୍ସଆପ୍ ଚାଟ୍ର ବ୍ୟାକଅପ୍ ଫୋନ୍ ଷ୍ଟୋରେଜରେ ଏବଂ ଗୁଗୁଲ କ୍ଲାଉଡ୍ ଭଳି ସର୍ଭରରେ ରହୁଥିବାରୁ ଥରେ ଡିଲିଟ୍ ହୋଇଗଲେ ମଧ୍ୟ ଏହାକୁ ପୁଣି ଥରେ ଫେରାଇ ଆଣିହେବ।
ଦୁଇଟା ମେଥଡ଼ରେ ରିକଭର କରିବେ। ସେଇ ଯଦି ଆପଣଙ୍କର ଗୁଗୁଲ ଡ୍ରାଇଭ୍ରେ ଯଦି ଥିବ, ତାହେଲେ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କଲେ ସେ ପଚାରିବ ଯେ ଗୁଗୁଲ ଡ୍ରାଇଭ୍ରୁ ଡାଟା ରିକଭର କରିବାକୁ ଚାହୁଁଛନ୍ତି କି? ତାହେଲେ ରିକଭର ହେଇଯିବ ଆଉ ଯାହା ଉଡ଼େଇଛନ୍ତି ଟେକ୍ସଟ ସବୁ ଆସିଯିବ। ଯଦି ଗୁଗୁଲ ଡ୍ରାଇଭ୍ରେ ନ ହେଇଛି କପି, ତାହେଲେ ଅଲଗା ମେଥଡ଼ ହେଲା ଯେ ଡାଟାବେସ୍ ଭିତରେ ବି ମୋବାଇଲର ଆପଣ ହ୍ୱାଟ୍ସଆପ୍ର ଫାଇଲ୍ ମ୍ୟାନେଜର ଯାଇକି ହ୍ୱାଟ୍ସଆପ୍ ଭିତରେ ସେଟିଂ ଭିତରେ ବି ଥାଏ ଡେଟାବେସ୍ ଆଉ ବ୍ୟାକଅପ୍, ସେଠୁ ବି କରିବେ। ଏଇଭଳିଆ ଉପାୟରେ କ'ଣ ହୁଏ ନା, ଯେଉଁମାନେ ଫୋରେନ୍ସିକ୍ କାମ କରନ୍ତି ବା ଯେଉଁମାନେ ଆପଣ ଆଉ ଥରେ ଡାଟା ଡିଲିଟେଡ୍ ମ୍ୟାଟରକୁ ପାଇବାକୁ ଦେଖିବାକୁ ଚାହାନ୍ତି, ଏଇ ମେଥଡ଼ରେ ସେ ତାକୁ ଡାଟାକୁ ରିକଭର କରନ୍ତି।
ଅନ୍ୟପକ୍ଷରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପଲିସିକୁ ନେଇ ସାଧାରଣରେ ସନ୍ଦେହ ଉପୁଜିବା ପରେ ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି ଯେ ହ୍ୱାଟ୍ସଆପ୍ ଚାଟ୍ ପୁରା ସୁରକ୍ଷିତ ଏବଂ ଏହାକୁ କେବଳ ପଠାଇଥିବା ବ୍ୟକ୍ତି ଏବଂ ଯାହାଙ୍କୁ ପଠାଯାଇଛି, ଏହି ଦୁଇ ଜଣଙ୍କ ବ୍ୟତୀତ କୌଣସି ତୃତୀୟ ପକ୍ଷ ଦେଖିପାରିବେ ନାହିଁ। ହ୍ୱାଟ୍ସଆପ୍ ବ୍ୟବହାର ପାଇଁ କେବଳ ଗୋଟିଏ ମାତ୍ର ମୋବାଇଲ ନମ୍ବରର ଉପଯୋଗ ହେଉଥିବାରୁ ଅନ୍ୟ କୌଣସି ଉପାୟରେ ଏହାକୁ ଅନ୍ୟ ଜଣେ ଦେଖିବା ସମ୍ଭବ ନୁହେଁ। ଏପରିକି ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଦେଖିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।